ହ୍ୟାଲୋ ବନ୍ଧୁଗଣ, ନମସ୍କାର। ସଂକଳ୍ପ ଜବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଆପଣମାନେ, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କର ବଡ଼ ଜବ୍ ଅପଡ଼େଟ୍ ଆସିଛି। ଏଥିରେ ବହୁତ ସାରା ଜବ୍ ଅପଡ଼େଟ୍ ଆସିଛି। ଲେଟେଷ୍ଟ ଜବ୍ ହିସାବରେ ଆପଣ ଦେଖିପାରୁଛନ୍ତି, ବହୁତ ସାରା ଏଥିରେ ଲେଟେଷ୍ଟ ନ୍ୟୁଜ୍ର ଯେଉଁ ୱିଣ୍ଡୋ ଅଛି, ସେଥିରେ ରେଜଲ୍ଟସ୍ ବି ଅଛି। ଆଉ ଏଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଖବର ବାହାରିକି ଆସିଛି 9 ଫେବୃଆରୀରେ। ଆପଣ ଦେଖିପାରୁଛନ୍ତି, ଏଇଟା ଗୋଟେ ରିଲିଜ୍ ହେଇଛି notification, tentative vacancies of constable GD in CAPF, SSF, Rifleman GD in Assam Rifles and Sepoy in NCB examination 2022 as on 30/1/2023 ସୁଦ୍ଧା ଗୋଟେ ନୋଟିଫିକେସନ୍ ବାହାର କରିଛନ୍ତି। ଏଥିରେ କ'ଣ ସବୁ ଭ୍ୟାକେନ୍ସିସ୍ ଅଛି, ମୁଁ ଡିଟେଲ୍ସରେ କହିବି। ଆପଣ ଯଦି ଫୋର୍ସରେ, ପାରାମିଲିଟାରୀ ଫୋର୍ସରେ ଯଦି ଭର୍ତ୍ତି ହେବାକୁ ଚାହୁଁଛନ୍ତି, ତାହେଲେ ବହୁତ ବଢ଼ିଆ ସୁଯୋଗ। 46,260 ପୋଷ୍ଟ ବାହାରିକି ଆସିଛି। ଫିମେଲ୍ ମାନଙ୍କ ପାଇଁ ଟୋଟାଲ୍ ବାହାରିଛି। ମେଲ୍ ମାନଙ୍କ ପାଇଁ ଟୋଟାଲ୍ 41,250 ବାହାରିଛି ଆଉ ଫିମେଲ୍ ମାନଙ୍କ ପାଇଁ 5010 ପୋଷ୍ଟ ବାହାରିକି ଆସିଛି vacancies. So male and female candidates ମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ। ଆମ ଓଡ଼ିଶା ପାଇଁ ବି ବହୁତ ସାରା ଭ୍ୟାକେନ୍ସିଜ୍ ବାହାରିଛି। ଆପଣ ଏଠି ଦେଖିପାରୁଛନ୍ତି, BSF, CISF, CRPF, SSB, ITBP, AR, SSF, ଏଇସବୁ ଫୋର୍ସ ମାନଙ୍କରେ ଆପଣଙ୍କର ନାର୍କୋଟିକ୍ସରେ ମଧ୍ୟ, ବ୍ୟୁରୋ ଅଫ୍ ନାର୍କୋଟିକ୍ସ ମଧ୍ୟ ଭ୍ୟାକେନ୍ସିଜ୍ ବାହାରିଛି। ଏଇସବୁ ଯେଉଁ ସଂସ୍ଥାନ ଅଛି, ପାରାମିଲିଟାରୀ ଫୋର୍ସ ଅଛି, ଏଥିରେ ଭ୍ୟାକେନ୍ସିଜ୍ ଅଛି। ଯଦି ଏଥିରେ ଆପଣ ଭର୍ତ୍ତି ହେବାକୁ ଚାହୁଁଛନ୍ତି SSC through, Staff Selection Commission through, ତାହେଲେ ବହୁତ ବଢ଼ିଆ ସୁଯୋଗ ଅଛି। ରିସେଣ୍ଟ ପାଷ୍ଟରେ ବହୁତ ପିଲା ସିଲେକ୍ସନ୍ ହେଇଥିଲେ। ଏଥିରେ ଆପଣ ଯଦି ଚାହୁଁଛନ୍ତି, ଭର୍ତ୍ତି ହେବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ସୁଯୋଗ। କ'ଣ ସବୁ ଡିଟେଲ୍ସ ଅଛି, ଇନ୍ ଡିଟେଲରେ ମୁଁ ଆପଣଙ୍କୁ ବୁଝେଇବି। ସୋ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳିଆ ଅପଡ଼େଟ୍ସ ପାଇବା ପାଇଁ, ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର ଡେଫିନେଟଲି କରନ୍ତୁ। ଯେମିତିକି ଦେଖିପାରୁଛନ୍ତି, ଏଠି ବିଏସ୍ଏଫ୍ରେ ଆପଣଙ୍କର ମେଲ୍ମାନଙ୍କ ପାଇଁ 17,883 ଭ୍ୟାକେନ୍ସି ବାହାରିଛି। ସିଆଇଏସ୍ଏଫ୍ ପାଇଁ ଆପଣଙ୍କର 5447 ପୋଷ୍ଟ ବାହାରିଛି, ଭ୍ୟାକେନ୍ସି ବାହାରିଛି। CRPF, Central Reserve Police Force ପାଇଁ 10,579 89 ପୋଷ୍ଟ ବାହାରିଛି। ଏସ୍ଏସ୍ବି ପାଇଁ ଆପଣଙ୍କର 2031 ପୋଷ୍ଟ ବାହାରିଛି। ଆଇଟିବିପି 1607, ଆର୍ମଡ଼ ରାଇଫଲ୍ସ ପାଇଁ ଆପଣଙ୍କର 3533, ଏସ୍ଏସ୍ଏଫ୍ ପାଇଁ ଆପଣଙ୍କର 160, ଟୋଟାଲ୍ 41,250 ଭ୍ୟାକେନ୍ସିସ୍ ବାହାରିଛି। ସେମିତି ଫିମେଲ୍ମାନଙ୍କ ପାଇଁ ମଧ୍ୟ ସବୁ category, SC, ST, OBC, EWS, unreserved ପାଇଁ ଆପଣଙ୍କର ଟୋଟାଲ୍ 5010 ପୋଷ୍ଟ ବାହାରିଛି। ଟୋଟାଲ୍ ଆପଣଙ୍କର ସବୁ ଫୋର୍ସ ମିଶେଇକି 46,260 ହେଇଯାଉଛି। ଏଥିରେ ଆପଣ ଯଦି ଏଇ ଏନ୍ସିବି, ନାର୍କୋଟିକ୍ସ ବ୍ୟୁରୋକୁ ଯଦି ମିଶାଇଦେବା, 46,435 ଆପଣଙ୍କର ଭ୍ୟାକେନ୍ସିଜ୍ ବାହାରିଛି। ଏଥିରେ ଏଟାକୁ ସେମାନେ କ୍ୟାଟେଗୋରିକାଲି ମେନସନ୍ କରିଛନ୍ତି। ଦେଖିପାରୁଛନ୍ତି ଏଠି କନଷ୍ଟେବଲ ଜିଡି ସେଣ୍ଟ୍ରାଲ ଆର୍ମଡ ଫୋର୍ସ ପାଇଁ ଏଇସବୁ ଭ୍ୟାକେନ୍ସିଜ୍ ବାହାରିଛି। ଏଠି ଆମ ଓଡ଼ିଶା ପାଇଁ ମଧ୍ୟ ଏଠି ଭ୍ୟାକେନ୍ସିଜ୍ ବାହାରିଛି। ଓଡ଼ିଶା ପାଇଁ, ସବୁ ଷ୍ଟେଟ୍ ମାନଙ୍କ ପାଇଁ ସେମାନେ ଭ୍ୟାକେନ୍ସିଜ୍ ବାହାର କରୁଛନ୍ତି ଏସ୍ଏସ୍ସି। ସୋ ଆପଣ ଏଇ ନୋଟିଫିକେସନ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ତାକୁ କ୍ଲିକ୍ କରିକି ଆପଣ ଦେଖିପାରିବେ। ଓଡ଼ିଶାରେ ଦେଖିପାରୁଛନ୍ତି, ଓଡ଼ିଶାରେ ଭ୍ୟାକେନ୍ସିଜ୍ ଅଛି ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଏଇସବୁ ଆପଣଙ୍କର ନକ୍ସଲ ଏଫେକ୍ଟେଡ଼ ଡିଷ୍ଟ୍ରିକ୍ଟ ପାଇଁ ଏଇଟା ଭ୍ୟାକେନ୍ସି ବାହାରିଛି। ଏଥିରେ ଯଦି ଆପଣ ବସବାସ କରୁଛନ୍ତି, ଏଥିରେ ଯଦି ଆପଣ ବିଲଙ୍ଗ ଏଇ ଡିଷ୍ଟ୍ରିକ୍ଟରେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। 90 ପୋଷ୍ଟ ଟୋଟାଲ୍ ବାହାରିକି ଆସିଛି। ସେମିତି ଅନ୍ୟ ଯେଉଁ କନଷ୍ଟେବଲ ଜିଡି ଆପଣଙ୍କର ଏସ୍ଏସ୍ଏଫ୍, ସେ ସିଏପିଏଫ୍, ତାପରେ Narcotics Control Bureau of Examination, ତାପରେ ଆସାମ ରାଇଫଲ୍ସର ମଧ୍ୟ ଆପଣଙ୍କର ଏଥିରେ ଭ୍ୟାକେନ୍ସିଜ୍ ବାହାରିଛି। ଏଥିରେ ଓଡ଼ିଶା ଦେଖିପାରୁଛନ୍ତି, ଏ ଓଡ଼ିଶା, ଏଥିରେ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସିଜ୍ ବହୁତ ସାରା ବାହାରିଛି। ଏଥିରେ 80 ଭ୍ୟାକେନ୍ସିଜ୍ ବାହାରିଛି। ସୋ ଆପଣ ଯଦି ଏଥିରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ତାହେଲେ ବହୁତ ବଢ଼ିଆ ସୁଯୋଗ, ଆପ୍ଲାଏ କରିପାରିବେ। ଓଡ଼ିଶା ପିଲାଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ ଅଛି। ଆପଣ କେମିତି ଆପ୍ଲାଏ କରିବେ, କ'ଣ ସବୁ କେମିତି ଆପ୍ଲାଏ କରିବେ, କ'ଣ ସବୁ ଏଥିରେ କ୍ରାଇଟେରିଆ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଅପକମିଂ ଭିଡ଼ିଓସରେ କହିବି। ଏଇଟା ଆପଣଙ୍କର ଜଷ୍ଟ ଗୋଟେ ନୋଟିଫିକେସନ୍, ଟେଣ୍ଟାଟିଭ୍ ଡେଟ୍ସ ନୋଟିଫିକେସନ୍ ବାହାରିଛି। ଏଥିରେ ମଧ୍ୟ ଦେଖିପାରୁଛନ୍ତି, ଆପଣଙ୍କର 682 ଭ୍ୟାକେନ୍ସିସ୍ ବାହାରିକି ଆସିଛି। ତ ବହୁତ ବଢ଼ିଆ ସୁଯୋଗ। ଯେଉଁମାନେ ମେଟ୍ରିକ୍ ପାସ୍ କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ। ଖାଲି 10th pass ଯଦି କରିଥିବେ, ଆପଣ ଏଥିରେ ଭର୍ତ୍ତି ହେଇପାରିବେ ଆର୍ମଡ଼ ପୁଲିସରେ। ଆଉ ବହୁତ ବଢ଼ିଆ ସାଲାରୀ ପ୍ୟାକେଜ୍, ଫ୍ୟାସିଲିଟିସ୍ ମଧ୍ୟ ଅଛି। ଆଉ ମୁଁ ଏଥିରେ ଆପଣଙ୍କୁ ଡେଫିନେଟଲି ରେକମେଣ୍ଡ କରୁଛି, ଆପଣ ଏଥିରେ ଭର୍ତ୍ତି ହୁଅନ୍ତୁ। ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ ଭଲ ହେଇଥିବା ଦରକାର। ମେଡ଼ିକାଲ ଯଦି ଭଲ ଅଛି, ମେଡ଼ିକାଲ ଫିଟନେସ୍ ଆପଣଙ୍କ ଯଦି ଭଲ ଅଛି, ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆଉ କ'ଣ ସବୁ କଣ୍ଡିସନ୍ ଅଛି, ହାଇଟ୍ ଆପଣଙ୍କର କେତେ ରହିବା ଦରକାର, ୱେଟ୍ କେତେ ରହିବା ଦରକାର, କେତେ ଆପଣ ଦୌଡ଼ କରିବାର ଅଛି, ପ୍ରିଭିୟସ୍ ଭିଡ଼ିଓରେ ମୁଁ ସବୁ ଜିନିଷ କହିଛି। ଆମ ଚ୍ୟାନେଲରେ ଯାଇକି ଦେଖିବେ ଯଦି, କନଷ୍ଟେବଲ ଉପରେ, କନଷ୍ଟେବଲ ଭ୍ୟାକେନ୍ସିସ୍ ଉପରେ ମୁଁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଛି। ଆପଣ ଯାଇକି ସେଥିରେ ମଧ୍ୟ ଦେଖିପାରିବେ।
ତ ଏଇଟା ଆପଣଙ୍କର ଗୋଟେ ଟେଣ୍ଟେଟିଭ୍ ଡେଟ୍ସ ବାହାରିଛି ଏଇ କନଷ୍ଟେବଲ ଜିଡି ପାଇଁ CAPF, Central Armed Police ଫୋର୍ସରେ। ଆଉ ଫର୍ଦର ଭିଡ଼ିଓସ୍ ମୁଁ ଆଣିବି ଭେରି ସୁନ୍। ଆଉ ଯେମିତି ହିଁ ଏଠି ଅପଡ଼େଟ୍ ହେବ, ତା ସେଇ ଭିଡ଼ିଓ ମଧ୍ୟ ଲେଟେଷ୍ଟ ଭିଡ଼ିଓ ଆସିବ। ଆପଣ ସେଇ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ ଡେଲି କରନ୍ତୁ ଆଉ ଏଇଭଳିଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।